ଜୀବନ ଜୀବିକାର ସଂଗ୍ରାମକୁ ନେଇ ଗଞ୍ଜାମ ଆଞ୍ଚଳିକ କମିଟି ତରଫରୁ ହୁମ୍ମା ଠାରୁ ଗଞ୍ଜାମ ପର୍ଯ୍ୟନ୍ତ ପଦଯାତ୍ରାରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ, ଓଡ଼ିଶା କୃଷକ ସଭା କେନ୍ଦ୍ର କମିଟି ସଭ୍ୟ ପି ହରିକୃଷ୍ଣ ରେଡ୍ଡି, ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ, ଆଦିବାସୀ ଶୋଷଣ ମୁକ୍ତି ମଞ୍ଚ ରାଜ୍ୟ ଆବାହକ ରାମଚନ୍ଦ୍ର ନାୟକ, ସିପିଆଇଏମ୍ ଗଞ୍ଜାମ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଆଞ୍ଚଳିକ ସମ୍ପାଦକ ସାଥୀ ଦିଲୀପ ଛୋଟରାୟ, କ୍ଷେତ ମୂଲିଆ ସଂଗଠନର ଡି ପଦ୍ମଚରଣ ପ୍ରଧାନ, ହଲି ତରାଇ, ସିଆଇଟିୟୁ ଗଞ୍ଜାମ ଜିଲ୍ଲା କମିଟି ସଭ୍ୟ ଏନ୍ ଗଙ୍ଗାଧର ରେଡ୍ଡି, ରାଜୀବ ଗୌଡ଼, ଅଖିଳ ଭାରତ ମହିଳା ସମିତି ଜିଲ୍ଲା କମିଟି ସଭ୍ୟ ମିନତୀ ସ୍ୱାଇଁ, ସରସ୍ୱତୀ ମହାପାତ୍ର, ଗାୟତ୍ରୀ ଗୌଡ଼, ଲକି ସ୍ୱାଇଁ, ହଣ୍ଡାଦେଉଳି ସରପଞ୍ଚ ବୈରାଗୀ ବେହେରା, ସମିତି ସଭ୍ୟା ଏସ୍ ସାବିତ୍ରୀ, ଭାରତର ଯୁବ ସଂଗଠନର ସାଥୀ ତ୍ରିଲୋଚନ ପ୍ରଧାନ, ଶ୍ରୀଧର ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ବିରଞ୍ଚି ନାରାୟଣ ସ୍ୱାଇଁ, ଶିକ୍ଷାବିତ୍ ଦଣ୍ଡପାଣି ମହାପାତ୍ର, ଜିଲ୍ଲା କମିଟି ସଭ୍ୟ ଖଲି ସ୍ୱାଇଁ, କୃଷ୍ଣଚନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ସ୍ୱାଇଁ, ଅଜୟ ଗୌଡ଼ ଯୋଗ ଦେଇଥିଲେ। ଉକ୍ତ ପଦଯାତ୍ରାରେ ଖଣ୍ଡଦେଉଳି, ପାଳିବନ୍ଧ, ରାମଗଡ଼, ପାଲଙ୍ଗ, ବୈରାସୀ, ସନ୍ତୋଷପୁର, ୟୁଟିଏସ୍ପୁର ପଞ୍ଚାୟତ ପ୍ରାୟ 2000 ଲୋକ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଗଞ୍ଜାମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଯୋଜନାରେ ସାମିଲ, ସମସ୍ତଙ୍କୁ ପାନୀୟ ଜଳ ସୁଚାରୁ ରୂପେ ଯୋଗାଇବା, ବୃଦ୍ଧ, ବିଧବା ଓ ଅସହାୟ ଭତ୍ତା 3000କୁ ବୃଦ୍ଧି, ଭାଗ ଚାଷୀର ମାନ୍ୟତା, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ମନରେଗାରେ 200 ଦିନର କାମ, ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି, ଦଖଲ ଜମିର ପଟ୍ଟା ପ୍ରଦାନ, ସମସ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି।
କହିବେ, ଆଜି ଯୋଉ ପଦଯାତ୍ରା ବର୍ତ୍ତମାନ ଯୋଉ ହଜାର ହଜାର ଯୋଉ ସମାଗମ କରିଛନ୍ତି ଆଜି ପଦଯାତ୍ରା, କ'ଣ କହିବେ? ଆଜିର ଆଭିମୁଖ୍ୟ କ'ଣ ଥିଲା?
ମୁଖ୍ୟଟା ହେଉଛି, ଏକ ନମ୍ବର ହେଉଛି ବେକାର ଲୋକମାନଙ୍କୁ କାମ ଦେବ।
ବନ୍ଧୁଗଣ। ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ସାଥୀ ଯୁଧିଷ୍ଠିର ବେହେରାଙ୍କୁ ନିବେଦନ କରୁଛୁ, ଏଇ ବିକ୍ଷୋଭରେ ତାଙ୍କ ବକ୍ତବ୍ୟ ରଖିବେ।
କାମ ଦେଇକରି ମଜୁରୀ ଦେବ। ଏଇଟା ଆମର କେବଳ ଏଇଟା ଆମର ଦାବି। 600, 3000 ଟଙ୍କା ଲେଖା ଧାନ କିଣିବ ଏବଂ ଚାଷୀର ବଞ୍ଚିବାର
ବନ୍ଧୁଗଣ, ଲୋକାଲ କମିଟିର ନେତୃବୃନ୍ଦ ବିଡିଓଙ୍କୁ ଆମର ଦାବିପତ୍ର ନେଇ ଯାଇଛନ୍ତି, ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଆଲୋଚନା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ।
କ୍ଷତିପୂରଣ ଦେବ। ଏସବୁ ଦାବି ଆମର ରଖାହେଇଛି। ଚାଷ ଚାଷୀ ଦରକାର। ପିଡ଼ିଆ ରେଟ୍ ବର୍ତ୍ତମାନ ଦ୍ୱିଗୁଣ ବଢ଼େଇବ। ପିଡ଼ିଆ କେମିତି ପକେଇବ ବିଲରେ? ପିଡ଼ିଆ ରେଟ୍ ଚାଷୀର
ତେଣୁ ସେ ପର୍ଯ୍ୟନ୍ତ ଅନ୍ତତଃପକ୍ଷେ ଆମେ ଶାନ୍ତି ଶୃଙ୍ଖଳା ସହିତ ସଭା କାର୍ଯ୍ୟ ଚଲେଇ ରଖିବାକୁ ହବ।
କେତେ ଦଫା ଦାବି
ୟା ପରେ ଆମର ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ କଥା ଆପଣମାନଙ୍କୁ କୁହାଯାଇଛି, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଦଫା କ'ଣ? ଲୋକଙ୍କର ଜୀବନ ଡିଜେଲ ଦର।
ବନ୍ଧୁଗଣ,
ଦଫାରେ କିଛି ନାହିଁ।
ମୋ ପୂର୍ବରୁ ଆମ ପାର୍ଟିର ରାଜ୍ୟ ସମ୍ପାଦକ ସାଥୀ ଅଳିକିଶୋର ପଟ୍ଟନାୟକ, ଜିଲ୍ଲାର ପୂର୍ବତନ ସମ୍ପାଦକ, ଅନ୍ୟତମ ବରିଷ୍ଠ ନେତା ଆମ ପାର୍ଟିର ସାଥୀ କୈଳାସ ଆପଣଙ୍କ ଆଗରେ ଆଜିକାର ସଭା, ଆଜିକାର ପଦଯାତ୍ରା ବିକ୍ଷୋଭ ସମ୍ପର୍କରେ ଆଲୋଚନା କରିଛନ୍ତି।
ବଞ୍ଚିବାର ଜୀବନ ସରକାରଙ୍କୁ ବିଡିଓଙ୍କୁ ଚେତେଇବୁ, ଚେତେଇବୁ। ଆରମ୍ଭ ହେଲା, ଇଏ ସରିନି। ଇଲେକ୍ସନ ପର୍ଯ୍ୟନ୍ତ ଚାଲିବ। ଇଲେକ୍ସନ ପିରିୟଡ଼ ଭିତରେ ଲୋକଙ୍କ ପାଖରେ ଲୋକଙ୍କ ପାଖରେ ଛାଡ଼ିଲେ ଲୋକ
ମୁଁ ଆପଣଙ୍କୁ ସେ ସମସ୍ତ କଥାକୁ ଦୋହରାଇବି ନାହିଁ, କାରଣ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର
ସେଇଟା ହେଉଛି ଆମର ଚାଲିଛି ଏଇଭଳିଆ ଆନ୍ଦୋଳନ।
ନିର୍ବାଚନ ହେବ, ଅଳ୍ପ ଦିନ ଅଛି। କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପିର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ସିଏ କହୁଛନ୍ତି ଯେ ଲୋକଙ୍କର ସମସ୍ୟା କିଛି ବଡ଼ କଥା ନୁହେଁ। ଲୋକ ଭୋକରେ ରୁହନ୍ତୁ, ଲୋକେ କାମ ନ ପାଆନ୍ତୁ, ଲୋକେ ମଜୁରୀ ନ ପାଆନ୍ତୁ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ତାଙ୍କ ପାଇଁ ହେଉଛି ଆମ ଦେଶ ଭାରତବର୍ଷ କେମିତି ଧର୍ମ ଭିତ୍ତିରେ ଭାଗ ଭାଗ ହେବ।
ସୋରଡ଼ରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।